ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ସଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଉଛି ମାଳିକା ଚଉତିଶା। ଆଉ ଏ ମାଳିକା ଚଉତିଶାର ପଦ କ'ଣ ନା, ସତ୍ୟ ଯୁଗକୁ କେଉଁମାନେ ରହିବେ? ସତ୍ୟ, ଶାନ୍ତି, ଦୟା, କ୍ଷମା ହିଁ ବାଟ। ମଣିଷ ଜୀବନରେ ଏଇ ଚାରୋଟି ବ୍ରତକୁ ଯଦି ଗ୍ରହଣ କରିବା, ତାହେଲେ ସତ୍ୟ ଯୁଗକୁ ଯୁଗ ପରିବର୍ତ୍ତନ ସମୟରେ ଆମେ ରହିବା। କହିଲେ ସତ୍ୟ କହିବ ନିତ୍ୟ ତୁଣ୍ଡେରେ
ଉଦ୍ଧବ,
ଶାନ୍ତିରେ ଥିବ ହୃଦ ପିଣ୍ଡେରେ
ଉଦ୍ଧବ,
ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ସତ୍ୟ କହିବ ନିତ୍ୟ ତୁଣ୍ଡେ, ତୁଣ୍ଡ କହିଲେ ପାଟିରେ, ସବୁବେଳେ ସତ୍ୟ ବଚନ କହିବ। ଆପଣ କହିବେ ସତ କହିଲେ କ'ଣ ହେବ? ଆଜିର ସମାଜରେ ଯିଏ ମିଛ କହୁଛି ନୁହେଁ, ସିଏ ଭଲରେ ଅଛି। ଯିଏ ଅସତ କହୁଛି, ମିଛ କହୁଛି, ସିଏ ଭଲରେ ସୁଖରେ ଅଛି, ଆନନ୍ଦରେ ଅଛି ନା। ଆମେ ସତ୍ୟ କହିଲେ କ'ଣ ହେବ? ସତ ଯିଏ କହିବ ମାଡ଼ ସେ ଖାଇବ, ମିଥ୍ୟାର ହୋଇବ ଜୟ। ଅଚ୍ୟୁତାନନ୍ଦ କହିଲେ ରାମରେ, କଳିଯୁଗରେ ସତ ଯିଏ କହିବ ମାଡ଼ ସେ ଖାଇବ। କଳିଯୁଗ ଯିଏ ସତ କହିବ ସେ ମାଡ଼ ଖାଉନି କି? ଚୋର ମୁହଁରେ ଆପଣ ଚୋର ବୋଲି ତାକୁ କହିବେ, ସେ ଛାଡ଼ିଦେବ? ଦି ଚାରି ଚୈତନ୍ୟ ବଜିବନି। ତେଣୁ ସତ କହିଲେ ମାଡ଼ ଖାଇବେ, କିନ୍ତୁ ନା ସତ ପଥରୁ ବିଚ୍ୟୁତ ହେବେ ନା। ଦୁନିଆ ଯେତେ ଖରାପ ହେଇଥାଉ, ଦୁନିଆ ଯେତେ ଖରାପ ହଉ, ଯେତେ ଲୋକମାନେ ଖରାପ ହୁଅନ୍ତୁ, କିନ୍ତୁ ମୁଁ ସତ କଥା କହିବି। କହିଲେ କ'ଣ ଲାଭ ମିଳିବ ନା, ଆପଣ ପରୀକ୍ଷା କରି ଦେଖନ୍ତୁ, ଯଦି ବର୍ଷୁଟିଏ ଆପଣ ସତ ଏ ପାଟିରେ ତୁଣ୍ଡରେ କହୁଥିବେ, ତାହେଲେ କ'ଣ ହେବ? ଯାହାକୁ ଯାହା କହିବେ ତାହା ଫଳୀଭୂତ ହେବ। ସତ ଏ ପାଟିରେ ସବୁବେଳେ ଗୋଟିଏ ବର୍ଷ ଆପଣ 365 ଦିନ ସକାଳୁ ବିଛଣାରୁ ଉଠିବାଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ କେବଳ ସତ କୁହନ୍ତୁ। ବର୍ଷକ ପରେ ଦେଖିବେ ଯାହାକୁ ଯାହା ଆପଣ କହିବେ, ତୋର ମଙ୍ଗଳ ହେଇଯାଉ, ତୋ ପୁଅ ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଉ, ତୋ ଘରେ କ'ଣ ଅଭାବ କିଛି ନ ରହୁ, ଯାହାକୁ ମୁଁ କହୁଛି ତୋର ଅଭାବ କିଛି ନ ରହୁ, ଯାହାକୁ ଆଶୀର୍ବାଦ କରିବେ ଏ ପାଟିରେ ମନ୍ତ୍ର ସହିତ ଆଶୀର୍ବାଦ କରିବେ, ତା ଫଳୀଭୂତ ହେବ। କାହିଁକି? ଯଦି ସତ କହୁଥିବେ, ଏ ବାଣୀ ସିଦ୍ଧ ହେଇଯିବ। ସତ କହିବା ଫଳରେ ଏ ପାଟିରୁ ଯେଉଁ ଶବ୍ଦ ବାହାରିବ ତା ସିଦ୍ଧ ହେଇଯିବ, ଅର୍ଥ ତା ଫଳୀଭୂତ ହେବ। ତେଣୁ ସେଇଥିପାଇଁ ସତ୍ୟ ବଚନ, ସତ୍ୟଂ ବଦ ଧର୍ମଂ ଚର, ଏ କଥା କହିନଥିଲେ? ସତ୍ୟଂ ବଦ ଧର୍ମଂ ଚର, ସତ ବାଟରେ ଯାଅ, ଧର୍ମ ପଥକୁ ଯା, ପଥରେ ରୁହ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେଇ ଜାନେ, ଏଇ ସତ ଆପଣ ଜାଣିଛନ୍ତି, ରାଜା ହରିଶ୍ଚନ୍ଦ୍ର ସତ କଥା କହିଥିଲେ ପାଟିରେ, ମିଛ ପଥକୁ ଯାଇନଥିଲେ, ସତ୍ୟ କଲେ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଆଉ ସତ କଥା କହିଲେ ଆପଣ ଜାଣିଥିବେ କ'ଣ ପରିଣାମ ହେଲା। ମହାତ୍ମା ଗାନ୍ଧୀ ପ୍ରତିଜ୍ଞା କରିଥିଲେ, ଜୀବନ ସାରା ସତ ପଥରେ ଯିବି, ଅସତ ପଥରେ ଯିବି ନାହିଁ। ସେଇ ସତ୍ୟ ତାଙ୍କୁ ମୋହନ ଦାସ କରମଚନ୍ଦ୍ର ମହାତ୍ମା ଗାନ୍ଧୀରେ ପରିଣତ କରିଦେଲେ। ସତ୍ୟ ରକ୍ଷା କରିବାକୁ ଯାଇ କ'ଣ କଲେ? ରାଜା ହରିଶ୍ଚନ୍ଦ୍ର ସର୍ବସ୍ୱ ହରାଇଦେଲେ ବିଶ୍ୱାମିତ୍ରଙ୍କ ନିକଟରେ। ବିଶ୍ୱାମିତ୍ର ନିକଟରେ ସତ୍ୟ କଲେ। ଆଉ ସତ୍ୟ କଲେ ଯେତେବେଳେ ନିଜର ରାଜ୍ୟ, ନିଜର ସମ୍ପତ୍ତି, ନିଜର ରାଜବାଟୀ ସବୁକିଛି ହରେଇଦେଲେ ବିଶ୍ୱାମିତ୍ରଙ୍କ ନିକଟରେ ସତ୍ୟ ରକ୍ଷା କରିବା ପାଇଁ। ସତ୍ୟପଥରୁ ବିଚ୍ୟୁତ ହେଲେ ନାହିଁ।
ନିଜ ପୁଅ, ନିଜ ସ୍ତ୍ରୀକି ମଧ୍ୟ ବିକିଦେଲେ। ଶେଷରେ ମଶାଣି ଜଗୁଆଳ ତାଙ୍କୁ ହେବାକୁ ପଡ଼ିଲା, ତଥାପି ସତ୍ୟ ପଥରୁ ବିଚ୍ୟୁତ ହେଲେ ନାହିଁ। ସତ କହିବା କୋକିଆ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଆହେ ଦୟାମୟ ବିଶ୍ୱ ବିହାରୀ,
ଘେନ
ଦୟା ବହି ମୋର ଗୁହାରି।
ମହା ପିଲାମାନେ ପଢ଼ିନାହାନ୍ତି କି ଆମେ ସମସ୍ତେ? ବୁଝିଲେ? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ପାଟିରେ ସତ କୁହନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ମହାପୁରୁଷ ଲେଖିଛନ୍ତି, ଯଦି ସତ ଆଜି ସଂସାରରେ ଅଛି ବୋଲି, ଟିକିଏ ସତ ଅଛି ବୋଲି ଆଜି ଦିନ ରାତି ହେଉନି କି? ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉନାହାନ୍ତି? ସତ ଅଛି ବୋଲି ଆଜି ମେଘମାନେ ବର୍ଷା କରୁଛନ୍ତି। ସତ ଆଜି ସଂସାରରେ ଟିକିଏ ଅଛି ବୋଲି ଆଜି ପୃଥିବୀ ମଧ୍ୟ ଶସ୍ୟ ଆମକୁ ଦେଉଛି, ଖାଦ୍ୟ ଦେଉଛି। ଯଦି ସତ ନଥାନ୍ତା, ଧର୍ମ ନଥାନ୍ତା। ସତ ଯଦି ନାହିଁ ତାହେଲେ ଧର୍ମ ନଥାନ୍ତା ସଂସାରରେ। ଆଉ ଯଦି ଧର୍ମ ନଥାନ୍ତା ତାହେଲେ ସଂସାର କେମିତି ରହିଥାନ୍ତା? ବୁଝିଲେ? ତେଣୁ ସତ ପଥରେ ଯା ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଉ ଏଇ ସତ୍ୟ ରକ୍ଷା କରିଥିଲା ରାଜା ବଳି। ବାମନ ଅବତାରେ ପ୍ରଭୁ ଯେତେବେଳେ ତା ନିକଟକୁ ଆସି ପହଞ୍ଚିଲେ ଦାନ ନେବା ପାଇଁ, ବଳି ସତ୍ୟ କଲା, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ଯାହା କହିବେ ମୁଁ ଦେବି। ନାଇଁ, ସତ୍ୟ ରକ୍ଷା କଲା, ପାତାଳପୁରୀ ଗଲା। ଭଗବାନ ତା ଦ୍ୱାରପାଳ ହେଇ ରହିଲେ ପାତାଳପୁରୀ। ସତ୍ୟ ପଥରୁ ବିଚ୍ୟୁତ ହେଲା ନାହିଁ। ନାଇଁ, ସତ୍ୟ ରକ୍ଷା ଆପଣଙ୍କୁ କେଉଁଠି ନାହିଁ କେଉଁଠି ପହଞ୍ଚେଇ ଦେବ ଯଦି ସତ କହୁଥିବେ ପାଟିରେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସେଇଥିପାଇଁ କହିଲେ ସତ୍ୟ, ପ୍ରଥମେ ସତ୍ୟକୁ ଗ୍ରହଣ କର। ଦ୍ୱିତୀୟରେ ଶାନ୍ତି, ସବୁବେଳେ ଶାନ୍ତି, ସଂସାର ଶାନ୍ତିରେ, ପୃଥିବୀ ଶାନ୍ତି, ବୁଝିଲେ? ରାପ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତି ଶାନ୍ତି, ସବୁ ଶାନ୍ତି ସଂସାର ବିରାଜମାନ ହେଇ ରହୁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କଳିକଳ୍ମଷରୁ ଉଦ୍ଧାର ପାଇଯିବେ, ମ୍ଳେଚ୍ଛ ସଂହାରରୁ ଉଦ୍ଧାର ପାଇଯିବେ, ମହାବିନାଶରୁ ରକ୍ଷା ପାଇଯିବେ।
ଜୟ।
ଦ୍ୱିତୀୟ ହେଉଛି ଶାନ୍ତି। ଶାନ୍ତି କ'ଣ? ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବା। ଯେତିକି ପ୍ରଭୁ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେଇ ରହିବା। କ'ଣ ଭଗବାନ ଯେତିକିରେ ଦେଇଛନ୍ତି ଲେଖନ୍ତିନି ଶାସ୍ତ୍ର, ଯଥା ତା ଭାଲପଟି ଲିଖିତମ୍ ତତ କର୍ମାନୁସାରେ ଫଳ। ବିଧାତା ଏ କପାଳରେ ଯେତିକି ଲେଖିଛି, ଯେତିକି ବିଧାତା ଲେଖିଛି ସେତିକି ମୋ କର୍ମ ଅନୁସାରେ ମୋତେ ଫଳ ମିଳିଛି, ଆଗକୁ ମଧ୍ୟ ମିଳିବ। ଯଦି ପ୍ରତ୍ୟେକ ଦିନର ମୋର ପାରିଶ୍ରମିକ, ମୋ କର୍ମର ପାରିଶ୍ରମିକ ଯଦି 100 ଟଙ୍କା ମିଳିବାର ଅଛି ପାରିଶ୍ରମିକ ବାବଦରେ, 99 ଟଙ୍କା କାହିଁକି ମୋତେ ମିଳିବ? ଆଉ ଯଦି ପ୍ରତ୍ୟେକ ଦିନର ପ୍ରାପ୍ୟ ମୋର 100 ଟଙ୍କା ଅଛି, 101 ମଧ୍ୟ ମିଳିବ ନାହିଁ କି 99 ମଧ୍ୟ ମିଳିବ ନାହିଁ। ମୋର ପାରିଶ୍ରମିକର ମୂଲ୍ୟ ଏତିକି ହିଁ ମିଳିବ। ତେଣୁ ସେତିକିରେ ରେ କଳିଯୁଗର ମଣିଷ ତୁ ସନ୍ତୁଷ୍ଟ ରହ, ସନ୍ତୁଷ୍ଟ ରହି ଶାନ୍ତିରେ ଚଳ। ଭୀମ ଭୋଇ କ'ଣ କହିଲେ? କହିଲେ, ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେ ପରି,
ଦିନ ବଞ୍ଚିବି ଯେ ପରି ମହାପ୍ରଭୁ, ଦିନ ବଞ୍ଚିବି ଯେ ପରି, ଦିନ ବଞ୍ଚିବି ଯେ ପରି ମହାପ୍ରଭୁ, ଦିନ ବଞ୍ଚିବି ଯେ ପରି।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୀମ ଭୋଇ ଏଇ କଥା କହିଲେ, ପ୍ରଭୁ ଯେତିକି ମୋର ଦରକାର ସେତିକି ଦିଅନ୍ତୁ। ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ମୁଁ ଆଶା କରିଛି ଆପଣଙ୍କ ନିକଟରେ କ'ଣ ପାଇଁ ନା ଦେଖି ମୋ ବିକଳ ଦେବ ଖଞ୍ଜାମୂଲ, ଦିନ ବଞ୍ଚିବି ଯେପରି, ମୋ ପାଇଁ ସେତିକି ଖଞ୍ଜି ଦେଇଥାନ୍ତୁ ଯେମିତି ମୁଁ ଦିନଟା ଗୁଡ଼ିକୁ ବଞ୍ଚିପାରିବି। ବୁଝିଲେ? ବଞ୍ଚିବା ପାଇଁ ଯେତିକି ଦରକାର ସେତିକି ଦିଅନ୍ତୁ ପ୍ରଭୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଣେ ବାବାଜୀ ଥିଲେ, ତାଙ୍କ ପାଖକୁ ଯିଏ ଯାଆନ୍ତି ସୁଧୀଜନେ ସମସ୍ତଙ୍କ ପାଇଁ ଖାଦ୍ୟ ପେୟର ବ୍ୟବସ୍ଥା ସେ କରନ୍ତି।
ପାଖରେ କିଛି ସଞ୍ଚୟ କରି ରଖନ୍ତି ନାହିଁ, ଯାହା ଥାଏ ତାହା ସମସ୍ତଙ୍କୁ ଦେଇଦିଅନ୍ତି। ଯେଉଁ ଆଗନ୍ତୁକମାନେ ଆସନ୍ତି, କିଏ ଅଭାବରେ ପଡ଼ିଛି, କିଏ ଦୁଃଖରେ ପଡ଼ିଛି, କାହାର ଅସୁବିଧା ହେଇଛି, ଯାହା ଥାଏ ତାଙ୍କୁ ଦାନ ଆକାର ଦିଅନ୍ତି। ଆଉ ଯିଏ ଆସନ୍ତି ଖାଇ ପିଇକି ଯାଆନ୍ତି। ଦିନେ ସେଇ ଆଶ୍ରମକୁ ଅନେକ ଆଗନ୍ତୁକମାନେ ଆସିଥାନ୍ତି, ଅନେକ ଭକ୍ତମାନେ ଆସିକି ପହଞ୍ଚିଥାନ୍ତି। ଏହି ସମୟରେ ବାବାଜୀ ଜଣକେ, ଗୁରୁ ଜଣକ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ରେ ବାପା, ଆଚ୍ଛା ଆଜି ଏତିକି ଜଣଙ୍କ ପାଇଁ ରୋଷେଇବାସ ଟିକେ ବ୍ୟବସ୍ଥା କର। ଆସନ୍ତି 10-15 ଜଣ ଭକ୍ତମାନେ, ତାଙ୍କ ପାଇଁ ରୋଷେଇବାସର ବ୍ୟବସ୍ଥା କର, ଖାଦ୍ୟପେୟର ବ୍ୟବସ୍ଥା କର। ଶିଷ୍ୟମାନେ କହିଲେ, ଗୁରୁଦେବ, ଆଜି ଆଶ୍ରମରେ କିଛି ନାହିଁ, ଆଜି ଆଶ୍ରମରେ କିଛି ନାହିଁ, ଯାହା ଥିଲା ଗତକାଲି ଠାରୁ ସମାପ୍ତ ହେଇଗଲାଣି। ଆଉ କିଛି ଖାଦ୍ୟ ସାମଗ୍ରୀ ଆଣିବାକୁ ହେଲେ ପଇସା ଦରକାର, ପଇସା ମଧ୍ୟ ପାଖରେ ନାହିଁ, ଆଶ୍ରମର ପାଣ୍ଠିରେ କିଛି ନାହିଁ। ଗୁରୁଦେବ ଭାବିଲେ, କହିଲେ ଘଟଣା କ'ଣ? ଏଇ ଆଶ୍ରମରୁ ତ ମୋତେ ଅଭାବ ପଡ଼ିବା କଥା ନୁହେଁ, ଆଶ୍ରମରୁ ଗୋଟେ ଅଭାବ ପଡ଼ିବା କଥା ନୁହଁ, ଆଜି ଅଭାବ କାହିଁକି ଦେଖାଦେଲା? ଜଣେ ଜଣେ କରି ସବୁ ଶିଷ୍ୟମାନଙ୍କୁ ପଚାରିଲେ, ଇରେ ଦେଖ, ତୁମ ପାଖରେ କିଛି କି ଆଶ୍ରମର ପାଣ୍ଠିରୁ କିଛି ରଖିଛ କି ପାଖରେ? ଶିଷ୍ୟମାନେ କହିଲେ ନାହିଁ ଗୁରୁଦେବ, କିଛି ପାଖରେ ନାହିଁ। ନା ଯଦି ରଖିନାହ ତାହେଲେ ଆଶ୍ରମର ଅଭାବ ପଡ଼ିବା କଥା ନୁହଁ, ଭକ୍ତମାନେ ଆସିବେ, ସିଏ ପ୍ରସାଦ ପାଇକି ଯିବେ, ଯାଇପାରିବେ, ସେମିତି କିଛି ଆଶ୍ରମର ଅଭାବ ଅସୁବିଧା ଦେଖାଦେବ ନାହିଁ, ସେଭଳି ବ୍ୟବସ୍ଥା ହେଇଛି ଆଶ୍ରମରେ। ପରୀକ୍ଷା ଯେତେବେଳେ କରାଗଲା, ଜଣେ ଶିଷ୍ୟର ପାଖରେ କିଛି ଧନ ରହିଯାଇଥିଲା। କହିଲେ ବାବାରେ, ସେ ଧନକୁ ନେଇକି ଦୁଃଖୀକି ଦେଇଦେ, ଜଣେ ଦୁଃଖିଆରିକି ଦେଇଦେ, ପାଖରେ ରଖନା, ତୁ ରଖିତୁ ବୋଲିକି ଆଜିକି ଆସିନାହିଁ ଆଶ୍ରମକୁ, ତୁ କାଢ଼ି ଦେ, ଯେତେ କୂଅରୁ ପାଣି କାଢ଼ିବୁ ସେତେ କୂଅ ପାଣି ନିର୍ମଳ ହେବ। ଆପଣ ଧ୍ୟାନ ଦିଅନ୍ତୁ ଏ କଥା ଉପରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳ, ଯେଉଁ କୂଅରୁ ପାଣି ଆପଣ ଯେତେ କାଢ଼ିବେ ସେ କୂଅ ପାଣି ନିର୍ମଳ ହେବ। କୂଅ ପାଣିକି ଛାଡ଼ି ଦିଅନ୍ତୁ ମାସେ 2 ମାସ ଖଣ୍ଡେ, ଆପଣ ପାଣି କାଢ଼ନ୍ତୁ ନାହିଁ, ଦେଖିବେ ସେ କୂଅ ପାଣି ପିଇବା ଯୋଗ୍ୟ ହେବ ନାହିଁ। ଗୋଟେ ନଦୀରେ ଆପଣ ଗାଧଉଥିବେ, ପ୍ରତିଦିନ ଗାଧେଇଲେ ନଈ ପାଣି ନିର୍ମଳ ରହିବ, କିନ୍ତୁ ସେ ନଦୀ ପାଣି ଯଦି 2-3 ମାସ ନ ଗାଧାନ୍ତି ନୀଳ ପଡ଼ିଯିବ ନୁହେଁ। ତେଣୁ ଯେତେ କାଢ଼ିବେ ସେତେ ଆହୁରି ପୂରଣ ହେବ, କୂଅରେ ପାଣି ବଢ଼ିବ। ତେଣୁ ବାହାର କରିଦେ ସେ ଟଙ୍କା, ପାଖରେ କାହିଁ ରଖିଲୁ ଲୋଭଗ୍ରସ୍ତ କହି। ଶିଷ୍ୟ ଯେତେବେଳେ ଧନକୁ ନେଇକି ଦେଇଦେଲା, ପୁଣି ଜଣେ ଆଗନ୍ତୁକ ଚାଉଳ ଡାଲି ପନିପରିବା ଧରି ଆସି ପହଞ୍ଚିଲେ, କହିଲେ ଆଜ୍ଞା ମୁଁ ମାନସିକ କରିଥିଲି ଆଶ୍ରମକୁ ଏଇ ଦିନ ମୁଁ କିଛି ଦେବି, ଯେତେ ଲୋକ ଆସିବେ, ଯେତେ ଭକ୍ତମାନେ ଆସିବେ ତାଙ୍କ ପାଇଁ ଖାଦ୍ୟ ପ୍ରସାଦର ବ୍ୟବସ୍ଥା ମୁଁ କରିବି। ଜ୍ଞାନୀ ଗୁଣୀ ମନରେ ଜଣକୁ ଆମେ ବସ୍ତ୍ର ଦେବା। ଜଣେ ପଣ୍ଡିତ ଆମ ଘରକୁ ପୂଜା କରିବା ପାଇଁ ଆସିଛନ୍ତି, ପୂଜା ଶେଷରେ ଆପଣ ତାଙ୍କୁ ଦକ୍ଷିଣା ଦେଲେ, 500 ଦେଲେ କି 1000 ଦେଲେ, ତାଙ୍କ ମନ ଭିତରେ ଇଏ 3 ଘଣ୍ଟା ମୁଁ ଏଠି ପୂଜା ହୋମ କଲି, ଏଠି ପୂଜା ପାଠ କଲି, ମୋତେ 1000 ଦେଲା, ଆଉ 500 ଦେଇନଥାନ୍ତା, ଆଶା ରହିଗଲା। ତେଣୁ ସେଇଟା ଶ୍ରେଷ୍ଠ ଦାନ ନୁହଁ, ଶ୍ରେଷ୍ଠ ଦାନ ନୁହଁ। ଶ୍ରେଷ୍ଠ ଦାନ କ'ଣ ନା ଜଣକୁ ବସ୍ତ୍ର ଦେଇଦେବା ଶ୍ରେଷ୍ଠ ଦାନ ମଧ୍ୟ ନୁହେଁ। ବସ୍ତ୍ର ଦେଲେ ସେ କହିବ ମୋ ପାଇଁ ଖଣ୍ଡେ ଦେଲା, ମୁଁ ପୂଜା କରିଥିଲି, ମୋ ସ୍ତ୍ରୀ ପାଇଁ ଆଉ ଖଣ୍ଡେ ଶାଢ଼ୀ ଦେଲାନି, ମନ ଭିତରେ ଆଉ ରହିଲା ପାଇବାର ଲାଳସା ରହିଲା। ତେଣୁ ସେଇଟା ମଧ୍ୟ ଆମର ଦାନ ଶ୍ରେଷ୍ଠ ଦାନ ହେଲା ନାହିଁ। ଜଣଙ୍କ ଘରକୁ ଆପଣ ଡାକିବେ ଆଗନ୍ତୁକ ଅତିଥି, ତାକୁ ଖାଇବାକୁ ଦେବେ, ଅନ୍ନ ଦେଇଥିବେ, ଆଉ କ'ଣ ତରକାରୀ ଦେଇଥିବେ, ଆଉ ଟିକେ ଦେବି, ହଁ ଆଉ ଟିକେ ଦିଅନ୍ତୁ, ପୁଣି ଦେଲେ। କିଛି ସମୟ ପରେ ପୁଣି ଯେତେବେଳେ ଆଣିବେ ଆପଣ ଆଉ ଟିକେ ନେଉ, ନାଇଁ ନାଇଁ ପେଟ ଶାନ୍ତି ହେଇଗଲା, ଆଉ କିଛି ମୋର ଆବଶ୍ୟକତା ନାହିଁ। ଶ୍ରେଷ୍ଠ ଦାନ ଅନ୍ନ ଦାନ, ବୁଝିଲେ? ତେଣୁ ଯେତିକି ଦରକାର ସେତିକି ପ୍ରଭୁ ମୋ ପାଇଁ ଖଞ୍ଜି ଦିଅନ୍ତୁ। ହେ ମଣିମା, ଭୀମ ଭୋଇ କହିଲେ ବଞ୍ଚିବା ପାଇଁ ଯେତିକି ଦରକାର। ଆଉ ଦେଖିବ ବିକଳ ଦେବ ଖଞ୍ଜାମୂଲ ଦିନ ବଞ୍ଚିବି ଯେପରି, ପ୍ରଭୁ ଯେମିତି ଦିନ ବଞ୍ଚି ପାରିବି ପ୍ରଭୁ ସେତିକି ମୋତେ ଦିଅନ୍ତୁ, ଶାନ୍ତିରେ ରହିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ସେଇଥିପାଇଁ 3200 ବହି ଭିତରେ ଗୋଟିଏ ବହି ଲେଖିଛନ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯେ କ'ଣ ନା ସବୁବେଳେ ଆନନ୍ଦରେ ସୁଖରେ ଶାନ୍ତିରେ ରହିବାର। ଯଦି ଶାନ୍ତି ଚାହୁଁଛନ୍ତି ତାହେଲେ କ'ଣ କରିବା ଦରକାର ନା ଦୁଇଟା ସୂତ୍ରକୁ ଆପଣ ମନେ ରଖିବେ। କ'ଣ ସେ ଦୁଇଟା ସୂତ୍ର ନା ନିଜର ଆବଶ୍ୟକତାକୁ କମ୍ କରିବା ଏବଂ ଯେତେବେଳେ ଯେଉଁ ପରିସ୍ଥିତି ଆସିବ ତା ସହିତ ତାଳମେଳ ରଖିକି ଯଦି ଚାଲିବେ ନା, ତାହେଲେ ପ୍ରତ୍ୟେକ ଦିନ ପରିବାର କମ୍ ହେଲେ ମଧ୍ୟ ଆପଣ ଶାନ୍ତିରେ ରହିପାରିବେ। ଆବଶ୍ୟକତା କମ୍ କରନ୍ତୁ, ପରିସ୍ଥିତି ଯେତେବେଳେ ଆସୁଛି ଯାହା ତା ସହିତ ତାଳମେଳ ରଖିକି ଚାଲନ୍ତୁ, ତା ପ୍ରତିକୂଳରେ ଚାଲନ୍ତୁ ନାହିଁ, ତାକୁ ଅନୁକୂଳରେ ପରିସ୍ଥିତି ଆସିଲା ତାକୁ ବୁଝି ବିଚାରି ଆପଣ କାର୍ଯ୍ୟ କରିବେ, ବୁଝିଲେ? ତେଣୁ ସେଇଥିପାଇଁ କହିଲେ ସତ୍ୟ ଶାନ୍ତି ଦୟା କ୍ଷମା ହିଁ ବାଟ। ଆଉ ଦୟା କରିବ ଜୀବ ଠାରେ ରେ ଉଦ୍ଧବ, କ୍ଷମା କରିବ ଦୋଷୀ ଠାରେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଦୟା କରିବ ଜୀବଠାରେ, ଜୀବଠାରେ ଦୟା ଭାବ ରଖ। କାହିଁକି ନା ପ୍ରଭୁଙ୍କର ଈଶ୍ୱରଙ୍କର ସତ୍ତା, ପରମାତ୍ମାଙ୍କର ସତ୍ତା ସମସ୍ତଙ୍କ ଭିତରେ ବିରାଜମାନ ନୁହେଁ? କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ପ୍ରଭୁ ସବୁଠାରେ ବିରାଜମାନ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ରେ କଳିଯୁଗର ମଣିଷ, ତୋ ପାଇଁ ବାଟ ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା। ଏଇ ବାଟରେ ଚାଲେ, କଳିକଳ୍ମଷରୁ ରକ୍ଷା ପାଇଯିବ, ମ୍ଳେଚ୍ଛ ସଂହାରରୁ ରକ୍ଷା ପାଇଯିବ। ତେଣୁ ଦୟା, ସତ୍ୟ, ଶାନ୍ତି ଗଲା ଦୟା। ଦୟା କ'ଣ? ଜୀବଠାରେ ଦୟା ଭାବ ରଖ। କାହିଁକିନା ପ୍ରଭୁଙ୍କର ପରମାତ୍ମାଙ୍କର ସତ୍ତା ସମସ୍ତଙ୍କ ଭିତରେ ବିରାଜମାନ। କେ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ, ନୁହେଁ ସାନ ବଡ଼ କରି, ନୁହେଁ ସାନ
ବଡ଼ କରି ହେ ସୁଜନେ, ନୁହେଁ ସାନ ବଡ଼ କରି, ନୁହେଁ ସାନ ବଡ଼ କରି ହେ ସୁଜନେ, ନୁହେଁ ସାନ ବଡ଼ କରି।
ପ୍ରଭୁଙ୍କର ସତ୍ତା ସବୁ ଜାଗାରେ ସମାନ ଭାବରେ ରହିଛନ୍ତି। ଆମେ କାନଫୁଲ ସୁନାର, ହାତ ଚୁଡ଼ି ପିନ୍ଧୁଛେ ସୁନାର, ଏସବୁ ସୁନା ନା? ଅତି ଛୋଟିଆ ହେଲେ ମଧ୍ୟ ତାକୁ ସୁନା କୁହାଯିବନି? ତେଣୁ ପ୍ରଭୁଙ୍କର ସତ୍ତା ଇଏ ବିଭିନ୍ନ ଜନ୍ଦା, ପିମ୍ପୁଡ଼ି, ଗାଈ, ଛେଳି, ମେଣ୍ଢା, ବାଘ, ଭାଲୁ ସମସ୍ତଙ୍କ ଭିତରେ ସୁନା କାନଫୁଲ, ସୁନା ଚୁଡ଼ି, ସୁନା ହାର, ଇଏ ସୁନାର ସବୁ ସୁନାଟି ଶବ୍ଦ ରହିଛି। ତେଣୁ ସେଥିପାଇଁ ଈଶ୍ୱରଙ୍କ ସତ୍ତା, ପରମାତ୍ମାଙ୍କର ସତ୍ତା ସେ ବିଭିନ୍ନ ଜୀବଜଗତରେ ସିଏ ସେଇଭଳି ଭାବରେ ଛୋଟ ହେଲେ ମଧ୍ୟ ସେଇଭଳି ଭାବରେ ରହିଛନ୍ତି। ଛୋଟ ପ୍ରାଣୀ ଇତର ପ୍ରାଣୀ ହେଲେ ମଧ୍ୟ ସମାନ ଭାବରେ ରହିଛନ୍ତି। ତେଣୁ ମହାପୁରୁଷ କହିଲେ ସମସ୍ତଙ୍କୁ ଦୟା ଦୃଷ୍ଟିରେ ଦେଖ, ସମସ୍ତଙ୍କ ଭିତରେ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରି, ପରମାତ୍ମାଙ୍କ ସତ୍ତାକୁ ଅନୁଭବ କରି ସମସ୍ତଙ୍କ ପ୍ରତି ଦୟା ଭାବ ରଖ। ଦୟା, କରୁଣା ଏ ଗୁଣର ଅଧିକାରୀ ତୁମେ ରୁହ ହୁଅ। ଆମେ ଦୟା ଭାବ ଯଦି ନ ରହିବା, ଦୟା ଭାବ ଯଦି ଆମଠାରେ ନ ଆସିବ ପଶୁପକ୍ଷୀ ଜୀବଜନ୍ତୁଙ୍କ ଠାରେ, ଜାଣିଛନ୍ତି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ବୋଲେ, ଜୀବେ ଯାହାର ଦୟା ନାହିଁ ରେ ଉଦ୍ଧବ, ଉଦ୍ଧବ ଚଣ୍ଡାଳଟି ସେହି ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ରେ ଆମେ ଜଣକୁ ଜୀବନ ଦେଇପାରିବା? ଗୋଟେ ମଲା ଲୋକକୁ ଆମେ ବଞ୍ଚେଇ ପାରିବା? ମଲା ପ୍ରାଣୀକି ଆମେ ବଞ୍ଚେଇ ପାରିବା ନା? ବଞ୍ଚେଇ ପାରିବା ନାହିଁ। ଯଦି ବଞ୍ଚେଇ ନ ପାରିବା ଗୋଟେ ମଲା ଲୋକକୁ, ଗୋଟେ ମୃତ ପ୍ରାଣୀକି, ତାକୁ ମାରିବାର ଅଧିକାର କିଏ ଦେଲା? ଜୀବନ ଦେଇପାରିବାନି, ତାକୁ ମାରିବାର ଅଧିକାର କିଏ ଦେଲା ନା? ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି ଏ କଥା, ବୋଲେ ଜୀବେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଜୀବଠାରେ ଯାହାର ଦୟା ଭାବ ନାହିଁ ଯେଉଁ ମଣିଷର, ତାକୁ ମଣିଷ ଆମେ କହିବା ନାହିଁ। ତାକୁ କ'ଣ କହିବା ନା? ସେ ଚଣ୍ଡାଳ, ଚଣ୍ଡାଳ କର୍ମ କରୁଛି, ଦୟା ଭାବ ତାର ନାହିଁ। ତେଣୁ ଯାହାକୁ ମାରିବାର, ଯାହାକୁ ଜୀବନ ଦେବାର ଶକ୍ତି ସାମର୍ଥ୍ୟ ଆମର ନାହିଁ, ତାକୁ ମାରିବାର ଅଧିକାର ମଧ୍ୟ ଆମର ନାହିଁ। ବୁଦ୍ଧ ଅଙ୍ଗୁଳିମାଳକୁ ଏଇ ଶିକ୍ଷା ଦେଇଥିଲେ। ଅଙ୍ଗୁଳିମାଳ ହାତରୁ ଖଣ୍ଡା ଖସି ପଡ଼ିଲା, ପାଦ ତଳେ ଲମ୍ବ ହେଇ ପଡ଼ିଗଲା। ତେଣୁ ନା ନିରାମିଷ ହେଇ ଯେଉଁ ନଥିବ, ସତ୍ୟ ଯୁଗ ସେ ଦେଖିବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ଆଗକୁ ଦେଖିବ, ନିରାମିଷ ହେଇ ଯେଉଁ ଲୋକ ଥିବ ସେ ସତ୍ୟ ଯୁଗ ହିଁ ଦେଖିପାରିବ। ଜିହ୍ୱାର ଲାଳସାକୁ ମେଣ୍ଟେଇବା ପାଇଁ ନିରୀହ ପ୍ରାଣୀମାନଙ୍କ ପ୍ରତି ତୁ ଦୟା ଭାବ ଛାଡ଼ି କାହିଁକି ତାଙ୍କୁ ମାରିକିରି ଖାଉଛୁ? ଶାକାହାରୀ ହୋ, ନିରାମିଷ ଭୋଜନ କର। ଆଉ ଦୟା, କ୍ଷମା, କ୍ଷମା ହିଁ ବାଟ। ସତ୍ୟ, ଶାନ୍ତି, ଦୟା, କ୍ଷମା। କହିଲେ ଏ ଚାରି ଲକ୍ଷଣ ଯାହାର ସନ୍ଥ ବୋଲିବ ସେ ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଚାରି ଲକ୍ଷଣ ଯାହାର ସନ୍ଥ ବୋଲିବ ସେ ନର, ଭକ୍ତ ବୋଲିବ ସେ ନର। ଅର୍ଥ କ୍ଷମା, କ୍ଷମା କର, କ୍ଷମା କର, କ୍ଷମା କର। କ'ଣ କହିଲେ ଏ ସୁଧେ ଜାନି? ଦ୍ରୌପଦୀ ନିକଟରେ ଯେତେବେଳେ ଆଣିକି ପହଞ୍ଚେଇ ଦେଲେ ପାଣ୍ଡବମାନେ କାହାକୁ ନା ସ୍ୱୟଂ ଅଶ୍ୱତ୍ଥାମାକୁ, ଦ୍ରୋଣପୁତ୍ର ଅଶ୍ୱତ୍ଥାମାକୁ। ପାଣ୍ଡବମାନେ ମାରିବାକୁ ଯାଉଥିଲେ, ଭଗବାନ କହିଲେ ନା ନା ମାରନି, ତାକୁ ଦଣ୍ଡ ଦେବାର ଅଧିକାର କାହା ଭିତରେ ଅଛି ନା ସେ ଯାହାର କ୍ଷତି କରିଛି ତାର ଅଛି। କାହାର କ୍ଷତି କରିଛି? ଦ୍ରୌପଦୀର।
ଅଶ୍ୱତ୍ଥାମା କ୍ଷତି କରି ତା ପାଞ୍ଚ ପୁତ୍ରକୁ ମାରିଦେଲା। ପାଣ୍ଡବ ଭାବିକି ତା ପାଞ୍ଚ ପୁତ୍ରକୁ ମାରିଦେଲା ଅଶ୍ୱତ୍ଥାମା। ନାଇଁ, ତାର ଅଛି ଅଧିକାର ତାକୁ ଦଣ୍ଡ ଦେବାର, ସେ ଦେବ। ତା ପାଖରେ ଆଣିକି ପହଞ୍ଚେଇ ଦେଲେ ଅଶ୍ୱତ୍ଥାମାକୁ ପାଣ୍ଡବମାନେ। ଏମାନେ ଭାବିଥିଲେ ଦ୍ରୌପଦୀଆକୁ ଜୀବନରେ ମାରିଦେବେ, କିନ୍ତୁ ଭଗବାନ ଜାଣିଥିଲେ କ'ଣ କରିବେ। ଯାଜ୍ଞସେନୀ ସିଏ ନାଇଁ, ସେ ନାରୀ। ହେ ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ କହିଲେ? ମାରିଲେ ନାହିଁ, କ୍ଷମା ଦେଇଦେଲେ। ମୁଁ ତୁମକୁ କ୍ଷମା ଦେଲି ହେ ଅଶ୍ୱତ୍ଥାମା। କାହିଁକି ନା ତୁମେ ପ୍ରଥମେ ହେଉଛ ଜଣେ ବ୍ରାହ୍ମଣ, ଦ୍ୱିତୀୟରେ ହେଉଛ ଗୁରୁପୁତ୍ର। ଗୁରୁପୁତ୍ର ଆଉ ତୁମକୁ କ୍ଷମା ଦିଆଯିବ, ବ୍ରାହ୍ମଣ ତୁମକୁ କ୍ଷମା ଦିଆଯିବ। ତେଣୁ ସେଇ କଥା କହିଲେ ଯେ ମୋର ସନ୍ତାନମାନେ ଆଉ ଫେରି ଆସିପାରିବେ ନାହିଁ, କିନ୍ତୁ ମୁଁ ଜଣେ ମା, ସର୍ବଂ ସହା ପୃଥିବୀ ଭଳି ମୁଁ ସବୁ ସହିବା ଶିଖିଛି। ତେଣୁ ମୁଁ ତୁମକୁ ଦଣ୍ଡ ଦେବିନି, କ୍ଷମା ଦେଇଦେଉଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯିଏ କ୍ଷମା ଦିଏ ସିଏ ବଡ଼, ଯିଏ ଦଣ୍ଡ ଦେବା ଲୋକ ବଡ଼ ନୁହଁ। ତେଣୁ ଦୁନିଆରେ ତୁମର ଯିଏ କ୍ଷତି କରିଛି, ତୁମର ଯିଏ କ'ଣ ନା ଅସୁବିଧାରେ ତୁମକୁ ପକେଇଛି, ତୁମକୁ ଯିଏ କ୍ଷତିରେ ପକେଇଛି, ତାକୁ ତୁମେ ଦଣ୍ଡ ଦିଅ ନାହିଁ। ତାକୁ ତୁମେ କ୍ଷମା ଯଦି କରିଦେଲ ତାହେଲେ ତୁମର ଗୁଣ ବଢ଼ିଯିବ, ମହିମା ବଢ଼ିଯିବ। ଦଣ୍ଡ ଦେଲେ ମହିମା ବଢ଼ିବ ନାହିଁ। କ୍ଷମା ଦେବା ଲୋକ ବଡ଼, ଦଣ୍ଡ ଦେବା ଲୋକ ବଡ଼ ନୁହଁ। ସତ୍ୟ, ଶାନ୍ତି, ଦୟା, କ୍ଷମା ହିଁ ଗୁଣ। ଇଏ ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ଚାରି ବ୍ରତକୁ ଯିଏ ଜୀବନରେ ପାଳନ କରୁଥିବ, ଗ୍ରହଣ କରିଥିବ, ସେଇ ହିଁ ଯୁଗ ପରିବର୍ତ୍ତନ ସମୟରେ ସତ୍ୟ ଯୁଗକୁ ବିହନ ହେଇ ରହିବ। ତେଣୁ ହେ ଶୁଦ୍ଧିଜାନେ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳକି ରାମ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳକି ରାମ।
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ନାମ।
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ନାମ।
କଳିକାଳ ମହନ୍ତଙ୍କୁ କୋଟି ପ୍ରଣାମ। ଭଜ ଭଜ ରେ ମନା, ଭଜ ଭଜ ରେ ମନ, ଜପ ଜପ ରେ ମନା।
ଭଜ ଭଜ ରେ ମନ, ଜପ ଜପ ରେ ମନ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଏଠାରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।